ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଜୟ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ଆଲୋଚନା କଂସର ଚିନ୍ତା। ଭାବୁଛି କଂସ, କେଡ଼େ କେଡ଼େ ମଲ୍ଲମାନେ ମୋ ପାଖରେ ଥିଲେ। ଦିନେ ରାବଣ ଯେମିତି ଭାବିଥିଲା, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ବଳ ଧ୍ୱଂସକାରୀ ବଳିୟାନ, ପୁତ୍ରମ ମେଘନାଦ ଜେନ ବଦ୍ଧ ସୁରେନ୍ଦ୍ର। ରାବଣ ଦିନେ ଭାବିଥିଲା, ଆହ, ମୋ ଭାଇ ଗୋଟେ କୁମ୍ଭକର୍ଣ୍ଣ, ମୋ ଭାଇ ଗୋଟେ କୁବେର, ମୋ ପୁଅ ହେଉଛି ଇନ୍ଦ୍ରଜିତ, ଯିଏ ଇନ୍ଦ୍ରକୁ ଜୟଲାଭ କରିଛି, ମୋ ଲଙ୍କା କଟକଟା ସୁନାରେ ତିଆରି, ମୁଁ ନିଜେ ଦଶ ଶିର, ବିଂଶ ବାହୁ, ବିଂଶ ନୟନ, ମୁଁ ନିଜେ 56 ଗଣ୍ଡା ଯୁଗ ଭୋଗ କରିବା ପାଇଁ ବର ପାଇଥିଲି, ମୋ ଲଙ୍କାଟାକୁ ସୁନାରେ ତିଆରି କରିଦେଇଛି ଲଙ୍କା। କିନ୍ତୁ ହେଲା କ'ଣ? ଦୈବ ବଳେ ଦୁର୍ବଳ। ରାବଣ ଯେମିତି ଭାବିଥିଲା, ଆଜି କଂସ ସେଇଆ ଭାବୁଛି। କେଡ଼େ ବଡ଼ ଥିଲି ମୁଁ, କ'ଣ ଥିଲି, ଏ ସମୟ ଆଣିକି କୋଉଠି କାହାକୁ କେତେବେଳେ କୋଉଠି କ'ଣ କରେଇ ଦିଏ ଆଜ୍ଞା, କେହି ଜଣେ ଭାବିବେନି ଯେ ମୁଁ ବଳୁଆ, ମୁଁ ବଡ଼। ସମୟ ଏମିତି ଆସିବ ଆଜ୍ଞା, ଯେତେ ବଡ଼ ବଡ଼ ଲୋକ ମଧ୍ୟ ଭୁଲ ଉଣ୍ଠିତ ହେଇଯିବେ। ଏମିତି ସମୟ ଆସିବ, କାରଣ ସମାନ ଭାବରେ ଚାଲେନି ସମୟ, କେତେବେଳେ କାହାକୁ କ'ଣ କରିଦିଏ। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର, ଆଜି ଯିଏ ରାଇଜର ରାଜା, କାଲି ପଥର ଭିକାରୀ। କେତେ ସମୟ ଲାଗିବ ତାକୁ? ତେଣୁ ମନେ ରଖିବେ ଆଜ୍ଞା, ସମୟ ବଡ଼ ବଳବାନ, ସମୟଠାରୁ ଅଧିକ ତାକତ କାହାରି ବି ନାହିଁ, କାହାରି ବି ନାହିଁ। ଏତେ ମୂଲ୍ୟବାନ ହେଉଛି ସମୟ। ହଁ, ଆସନ୍ତୁ ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଗୋଟିଏ ପଦ ଆରମ୍ଭ କରିବା। ଶତ୍ରୁ ନଥିବାର ବେଳେ ପଛଆଡ଼େ କରୁଥାନ୍ତି ବଡ଼ ଗାରିମା, ଆଗେ ହେଲେ ପଳାନ୍ତି ଛାଡ଼ି ସୀମା, ଆଗେ ହେଲେ ପଳାନ୍ତି
ସୀମା।
ଅନ୍ୟ କ୍ଷତ୍ରିୟ ମାନେ ସଂଗ୍ରାମେ ଶୌର୍ଯ୍ୟ ଦେବୀ ବା ମୁଁ କେଉଁ ଉପମା, ଆରେ ଡଗର ଦେବୀ ବା ମୁଁ କେଉଁ ଉପମା, ଆରେ ଡଗର ଦେବୀ ବା ମୁଁ କେଉଁ ଉପମା। କଂସ କହୁଛି, ଶତ୍ରୁ ନଥିବାର ବେଳେ ପଛଆଡ଼େ କରୁଥାନ୍ତି ବଡ଼ ଗାରିମା। ଯେତେବେଳେ ଶତ୍ରୁ କେହି ପାଖରେ ନଥିବେ, ମୋ ବନ୍ଧୁମାନେ ସବୁ କ'ଣ କହନ୍ତି, କେମିତି ପାଠ କରୁଛନ୍ତି ଦେଖନ୍ତୁ। ମୋ ବନ୍ଧୁମାନେ ସବୁ କ'ଣ, ଆଁ କିଏ ଆସିବ ତମ ପାଖକୁ ଆସିବା ପୂର୍ବରୁ ମୁଁ ତାକୁ ବାଟରୁ ମାରି ଦେଇଥିମି। ହଁ, ଆପଣ ମୋତେ ଆଗରୁ କହିଲେନି, ମୁଁ ତାକୁ ସେ ଗୋପପୁରରେ ମାରି ଦେଇଥାନ୍ତି। ବଡ଼ ବଡ଼ କଥା ସବୁ କହୁଛନ୍ତି।
କିନ୍ତୁ ଶତ୍ରୁ ଆଇଲେ ଏଇ ସୀମା ଛାଡ଼ିକି ପଳେଇବେ। ଅର୍ଥ ଏମାନେ ସବୁ ପାଠ କରୁଛନ୍ତି ମୋ ସାଙ୍ଗରେ, ହାଟ କାହାରି ନାହିଁ। ଆଜ୍ଞା, ଜଣେ ବାବାଜୀ ମୋତେ କହିଥିଲେ କଥା, କହିଲେ ଏ ଲୋକମାନେ ସବୁ ପାଠ କରୁଛନ୍ତି, ହାଟ ନାହିଁ। ମୁଁ ମାନେ ନା ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ପାଖରେ ଭୋଗ ଲଗାଇବା, ସବୁ ପାଠ କରୁଛନ୍ତି, ମୋ ଡାକ କାଳେ ଭଗବାନ ଶୁଣିବେ। କିନ୍ତୁ ହାଟରୁ ଯଦି ଡାକନ୍ତେ, ମାନେ ହୃଦୟରୁ ଯଦି ଡାକନ୍ତେ, ଭଗବାନ କିଛି ଦରକାର ନାହିଁ, ଆପେ ଆପେ ଡାକ ଶୁଣନ୍ତି। ବୋଲେ ଆ ବାବାଜୀ କେଡ଼େ କଥା କହିଲ। ଆଜ୍ଞା, ସମସ୍ତେ ପାଠ କରୁଛନ୍ତି। ଏ ବାପା, କଂସ ମଧ୍ୟ ଭାବୁଛି ସେଇଆ। ଆପଣମାନେ କହୁନାହାନ୍ତି, ଏ ଦୁନିଆର ରଙ୍ଗମଞ୍ଚରେ ଆମେ ସବୁ ଜଣେ ଜଣେ କଳାକାର ନୁହଁ କି ଆଜ୍ଞା? ଆମେ ସବୁ ଗୋଟେ ଗୋଟେ ପାଠ କରୁନାହାନ୍ତି? କିଏ ବାପାର ରୋଲ୍ କରୁଛି, କିଏ ମା ରୋଲ୍ କରୁଛି, କିଏ ଭାଇ ଭଉଣୀ ରୋଲ୍ କରୁଛି। ଯାହାର ଯେତେବେଳେ ପାଠ ପଡ଼ିଲା କରୁଛନ୍ତି। ଆଉ ଯେତେବେଳେ ଅଭିନୟ ସରିଯିବ, ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରିଯାଏ ଆପଣା ଘରେ। ସେ ଘରଟା ଏଠି ନୁହେଁ ଆଜ୍ଞା, ସେଠି ସେ ଘର। ଆମେ ସମସ୍ତେ ପାଠ କରୁଛନ୍ତି ଆଜ୍ଞା। ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି। ବାପା ମା ଗୋଟେ ବୋଲି ପୁଅ। ଏ ପୁଅଟି ଯେତେବେଳେ ଟିକିଏ ବଡ଼ ହେଲା, 18-20 ବର୍ଷର ହେଲା, ଦେଖିଲା ବାପା ବୁଢ଼ା ହେଲାଣି, ମା ବୁଢ଼ୀ ହେଇଗଲାଣି, ମୁଁ ତ ରୋଜଗାର କରିବା ଦରକାର। ଇଏ ଚାକିରି ଖୋଜିଲା, ଚାରିଆଡ଼େ ବୁଲି ବୁଲି ଆକୁ କହିଲା ତାକୁ କହିଲା, ଭାଇ ମୋତେ ଖଣ୍ଡେ ଚାକିରି ଦେ। ଚାକିରି ଦେବ କିଏ? କେହି ଚାକିରି ଦେଲେନି। ଗୋଟେ ଗଛ ମୂଳେ ମନ ଦୁଃଖରେ ବସିଛି ଏ ପିଲାଟି। ଘରେ ରୋଷେଇ କରିବାକୁ ଚାଉଳ ମୁଠେ ନାହିଁ, ବାପ ବୁଢ଼ା ମା ବୁଢ଼ୀ। ଏ ପିଲାଟି ଗୋଟେ ଗଛ ମୂଳେ ବସି ଭାବୁଛି ମୁଁ କ'ଣ କରିବି, ଚାକିରି ଖଣ୍ଡେ ପାଇବି କେଉଁଠୁ? ଏତିକି ବେଳେ ଜଣେ ବାବୁ କାରରେ ଯାଉଥିଲେ, ସେ ବାଟେ ଓହ୍ଲେଇ ପଡ଼ିଲେ ପିଲା ପାଖରେ। କହିଲା, ଆରେ ମନ ଦୁଃଖରେ ବସିଛୁ, ତୁ କିଏ? କହିଲା, ଆଜ୍ଞା ମୁଁ ସେ ଗୋଟିଏ ଅନାଥ ପିଲା, ଗରିବ ପିଲା। କହିଲା, କ'ଣ ଚାକିରି ଖୋଜୁଛୁ? ଏ ଲୋକ ଈଶ୍ୱରଙ୍କ ଦୂତ ଭଳିଆ ପଚାରିଲେ, କ'ଣ ଚାକିରି ଖୋଜୁଛୁ? କହିଲା, ହଁ ଆଜ୍ଞା। କହିଲା, ଠିକ୍ ଅଛି, ଏଇ ମୋ କାର୍ଡ଼ଟା ରଖ। ଗୋଟେ କାର୍ଡ଼ ଦେଲେ। ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥାଟି। ଏଇ କାର୍ଡ଼ଟି ରଖ, କାଲି ଆସିକି ମୋତେ ଦେଖା କରିବୁ, ମୁଁ ତୋତେ ଚାକିରି ଦେବି, ମାସକୁ ଦରମା 10,000 ଭଳି ହେଲେ ହେଇଯିବ। ଇଏ ପିଲା ଆଁ କରିକି ରହିଲା। କହିଲା, ଆରେ ମୁଁ 1000 ଟଙ୍କା ଦରମାରେ ଚାକିରି ଖୋଜୁଥିଲି, ମୋତେ 10,000 ଯାଚିଲେଣି। କହିଲା, ହଁ ଆଜ୍ଞା। କହିଲା, ହଉ କାଲି ଆସିକି ଦେଖା କର। ଦେଖନ୍ତୁ ଆଜ୍ଞା, ତା ପରଦିନ ପିଲାଟି ସେ କାର୍ଡ଼ ନେଇକି ଗଲା। ଯାଇକି ଯେତେବେଳେ ଦେଖା କଲା, ଅଫିସ ଭିତରେ ବାବୁ ବସିଛନ୍ତି, ଯାଇକି ଦେଖା କଲା, ମୁଣ୍ଡିଆ ମାରିଲା। ବାବୁ କହିଲେ, ତମେ ଚାକିରି କରିବ? ନା ହଁ ଆଜ୍ଞା, ଆପଣ ତ କହିଥିଲେ, କାର୍ଡ଼ ଦେଇଥିଲେ। ଆଚ୍ଛା ଠିକ୍ ଅଛି, ଗୋଟେ କାମ କଲ। ନା କ'ଣ? ଏଇଠି ଯେଉଁ ଦଉଡ଼ିଟା ଝୁଲା ହେଇଛି ନା ହଁ, ଏଇ ଦଉଡ଼ିଟା ଧରି ଟିକେ ଦୁଇ ଚାରି ଥର ଡେଇଁଲ, କେଡ଼େ ଜୋରେ ଡେଇଁ ପାରୁଛ ତମେ, ତମକୁ ତାପରେ ଚାକିରି ଦିଆହେବ। ଇଏ ଭାବିଲା ବୋଧେ ମିଲିଟାରୀ ଫିଲିଟାରୀ କ'ଣ କେଉଁଠି ଡିଆଁ ଜପଟା କେଉଁଠି କ'ଣ ଅଛି ବୋଧେ। ଇଏ ଦଉଡ଼ି ଧରିକି ଡେଇଁ ପଡ଼ିଲା ଆରପଟକୁ, ପୁଣି ଏପଟକୁ ଡେଇଁ ପଡ଼ିଲା। କହିଲା, ହଁ ହଁ ତମେ ପାରିବ, ତମେ ପାରିବ, ଠିକ୍ ଅଛି, ଆଜିଠୁ ତମ ଚାକିରି ହେଇଗଲା। ପ୍ରଥମ ମାସ ପାଇଁ 10,000 ଟଙ୍କା ଅଗ୍ରିମ ଆଗ ଧର। କହିଲା, ଆଜ୍ଞା କାମ କ'ଣ, ଚାକିରିଟା ମୋର କ'ଣ, ମୁଁ ଟିକେ ଜାଣିବା ଦରକାର ତ। କହିଲେ, ଠିକ୍ ଅଛି, ତମେ ଯାଅ, ତମକୁ ସେ ଚାକିରି ତମର କ'ଣ ତମକୁ ବୁଝେଇଦେବ, ଯା। ଆଉ ଜଣେ ପିଲା ତାକୁ ନେଇକି ଗଲା ଆଜ୍ଞା। ନେଇକି ଯାଇକି ଗୋଟେ ତାର ଜାଲି, ଏ ଜାଲି ଭିତରେ ତାକୁ କହିଲା, ଜାଲି ଭିତରେ ତୁ ପଶ। ଜାଲି ଭିତରେ ପିଲାଟି ପଶିଲା। କହିଲା, ତା ଭିତରେ ଗୋଟେ ଖୋଳ ଅଛି, ସେ ଖୋଳଟାକୁ ତୁ ପିନ୍ଧି ପକା। ଆଜ୍ଞା ଭିତରେ ଯେଉଁ ଖୋଳଟା ଥିଲା ସେଟା ଗୋଟେ ବଣ ମଣିଷଙ୍କ ଖୋଳ। କହିଲା, ସେଇଟାକୁ ପିନ୍ଧି, ଦାନ୍ତ ଆଖି ଏମିତି ବଣ ମଣିଷ ଭଳିଆ। ଇଏ ସେ ଖୋଳଟିକୁ ପିନ୍ଧିଦେଲା। କହିଲା, ଏଇ ଖୋଳ ପିନ୍ଧିକି ଏଇଠି ବସିତା। ଇଏ କହିଲା, ଏଇଟା କ'ଣ? ଇଏ ପିଲାଟି କହୁଛି, ତୁ ଜାଣିପାରୁନୁ, ଏଇଟା ପରା ଗୋଟେ ସର୍କସ ପାର୍ଟି, ଚିଡ଼ିଆଖାନା ଏଇଠି ଖୋଲା ହେଇଛି, ଚିଡ଼ିଆଖାନା। ଚିଡ଼ିଆଖାନାରେ ହାତୀ ବାଘ ସିଂହ ସବୁ ଅଛନ୍ତି, କିନ୍ତୁ ଆମ ବଣ ମଣିଷଟା ମରିଗଲା। ତେଣୁକରି ବଣ ମଣିଷ ଜାଗାରେ ଆମେ ତ ପୁଣି ବର୍ତ୍ତମାନ ଲୋକ ଆସି ଦେଖିବେ ନା ବଣ ମଣିଷଟା କୁଆଡ଼େ ଗଲା, ଲୋକ ଖୋଜିବେ, ତା ଜାଗାରେ ତୁ ସେଇ ପାଟଟା କରିବୁ। ମାନେ ସେ ବଣ ମଣିଷର ଖୋଳଟା ପିନ୍ଧି ତାରି ଭିତରେ ତୁ ଠିଆ ହେଇଥିବୁ, ଲୋକ ଜାଣିବେ କି ତୁ ତା ଭିତରେ ମଣିଷ ବୋଲି। ତୋ କଡ଼ୁକୁ ଦେଖେ ସିଂହ ବାଘ ହୁସିଆର, ସିଆଡ଼କୁ ଅନେଇବୁନି। ସେ ଜନ୍ତା ଭିତରେ ସିଂହ ଅଛି, ତା କଡ଼ ଜନ୍ତାରେ ବାଘ ଅଛି। ଆଉ ତୁ ଏଇ ଜନ୍ତା ଭିତରେ ରହିଲୁ, ତତେ ସେମାନେ ଚଣା ମଟର ଫୋପାଡ଼ିବେ ଛୁଆମାନେ, ତୁ ଖିଙ୍କି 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 ଟିକେ ହେଇଯିବୁ, ଦାନ୍ତ ନଖ ଟିକେ ଦେଖେଇଦେବୁ। ଏଇ ତ ତୋ କାମ। ଆଉ 10ଟାରୁ 4ଟା, 4ଟା ବାଜିଲେ ତୋ ଘରୁ ତୁ ପଳେଇବୁ, ଆଉ କ'ଣ? ମନେ ମନେ ଭାବିଲା, ଆରେ ଇଏ ତ ବଢ଼ିଆ କାମ, ଖାଲି ବସିବୁ, ଆଉ ତ କିଛି କାମ ନାହିଁ।
ଛୁଆ ଆସିବେ, ଚେନାଚୁରୁ ମଟର ଫଟର ସବୁ ଦେବେ ତୋତେ, ଖାଇବୁ, ଫଳ ଫଳ ଦେବେ, ଖାଇବୁ, ଆରାମରେ ବସିବୁ, ମାସ ଶେଷକୁ 10,000 ଦରମା। ଆରେ ବା, ଇଏ ଗୋଟେ ବଢ଼ିଆ ଚାକିରି। ଏମିତି କରିକି ଇଏ କ'ଣ କରିଛି ଆଜ୍ଞା? ଇଏ ଜନ୍ତା ଭିତରେ, ଇଏ ବଣ ମଣିଷ ଖୋଳ ପିନ୍ଧିକି ଜନ୍ତା ଭିତରେ ବସିଛି ଆଜ୍ଞା। ଚାକିରି ପାଇଛି। ଛୁଆମାନେ ଆଇଲେ, ଛୋଟ ଛୋଟ ଛୁଆ, ବଡ଼ ଛୁଆ, ବଡ଼ ଲୋକ ସବୁ ଆଇଲେ। ଏଇରେ ବଣ ମଣିଷ, ଏମିତି ମଟର ଫୋପାଡ଼ିବେ, ଏଇଠି ଖିକି ଖିକି ହେଇଯିବ, ଟିକେ ଡେଇଁ ପଡ଼ିବ, ମଟର ଗୋଟେ ଗୋଟେ ପାଟି ପକେଇ ଦେଉଥିବ, ଟିକେ ଏମିତି କୁଣ୍ଡେଇ ହୋଇ ପଡ଼ୁଥିବ, ଲୋକ ଭାରି ଖୁସି ହେଉଛନ୍ତି। କିଛି ସମୟ ପରେ କିଛି କଲେଜ ପଢ଼ୁଆ ଝିଅ ଛୁଆମାନେ ଆଇଲେ। ଯେତେ ଝିଅ ଛୁଆମାନେ ଆଇଲେ, ଝିଅ ଛୁଆମାନଙ୍କୁ ଦେଖିଲା ଯେତେବେଳେ, ଇଏ ତ ଯୁବକ ପିଲା ନା, ଇଏ ବି ଟିକେ ଡିଆଁ ଡୁଇଁ ଅଧିକ କଲା। କଲେଜ ଝିଅମାନେ ସବୁ ଠିଆ ହେଇକି ପଛେ କହିଲେ, ଏ ବଣ ମଣିଷ, ତୁ ଡେଇଁ ପାରିବୁ? ଡେଇଲୁ, ଡେଇଲୁ। ଇଏ ଡେଇଲା। କହିଲା, ଟିକେ ଜୋରରେ ଡେଇଲୁ। କହିଲା, ହଁ ଜୋରରେ ଡେଇବି। ଟିକେ ଜୋରରେ ଡେଇଲା। ଯେତେବେଳେ ଜୋର ଡେଇଲା, ଛୁଆମାନେ ହସୁଛନ୍ତି, ଖୁସି ହେଉଛନ୍ତି, ଆଖୁ ବି ଟିକେ ଭଲ ଲାଗୁଛି। କହିଲା, ଆଉ ଟିକେ ଜୋରରେ ଡେଇଲୁ। ଇଏ ଆଉ ଟିକେ ଜୋରରେ ଯେତେବେଳେ ଡେଇଁ ପଡ଼ିଲା, ଏ ବାପା, ଆରପଟ ଜନ୍ତାରେ ସିଂହ ଅଛି। ଇଏ ଯେତେବେଳେ ଜୋରରେ ଡେଇଁ ପଡ଼ିଲା, ଝିଅ ଛୁଆଙ୍କୁ ଖୁସି କରିବା ପାଇଁ ଇଏ ସିଧା ଯାଇକି ସିଂହ ଜନ୍ତା ଭିତରେ ପଡ଼ିଲା। ଅନେଇ ଦେଲା ବେଳକୁ ମହାବଳ ସିଂହ, ଏଡେ ଏଡେ ଦାନ୍ତ, ଲାଙ୍ଗୁଡ଼ ପିଟି ଆଁ କରି ଭୋକିଲା ଅଛି ସିଂହ। ଆଁ କରି ଯେତେବେଳେ ମାଡ଼ି ଆଇଲା ଆଡ଼କୁ, ଇଏ ଯୋଉ ପଡ଼ିଛି, ଇଏଠୁ କ'ଣ କଲା, ଚିନ୍ତା କଲା, ଇଏ ତ ବଣ ମଣିଷ ଖୋଳ ଭିତରେ ଅଛି। ଭାଇ ଭାଇ, ଇଏ ଡରିକି ଆଉ ଅବସ୍ଥା ନାହିଁ। ସିଂହ ମାଡ଼ି ଆଉଛି, ଇଏ ଡରି, ଭାଇ ଭାଇ, ହେ ଭଗବାନ, ହେ ନାରାୟଣ, ମୋର ଆଉ ଚାକିରି ଦରକାର ନାହିଁ, ମୁଁ ଆଉ ଚାକିରି କରିବିନି, ମୋର ଯାହା ହେଉଛି ହେଇଯାଉ ପ୍ରଭୁ, ମୋ ଚାକିରି ଏତିକି ମୋତେ ବଞ୍ଚେଇ ଦିଅ ପ୍ରଭୁ, ଏମିତି ହେଉଛି ଆଜ୍ଞା। ଏ ସିଂହ ଆଇଲା, ତାକୁ ଏମିତି ମାଡ଼ି ବସିଲା। ମାଡ଼ି ବସିକି ତା କାନ ପାଖରେ ସିଂହ ତା ପାଟିଟାକୁ ଲଗେଇଦେଲା। ଲଗେଇକି କହୁଛି, କହିଲା, ଏ କାହିଁ ଡରୁଛୁ? ସିଂହ କହୁଛି। ଇଏ କହିଲା, କିରେ, ଇଏ କ'ଣ ମଣିଷ ଭଳିଆ କହିଲାଣି? ସିଂହ କହୁଛି, କହିଲା, କାହିଁ ଡରୁଛୁ? ତୁ ଯାହା ମୁଁ ପା ସେଇଆ। କିରେ, ମୁଁ ପା ଖୋଳ ପିନ୍ଧିକି ଅଛି, ସିଂହ ଖୋଳ ପିନ୍ଧିକି, ମୁଁ କ'ଣ ସତ ସତିକା ସିଂହ କି ତୁ ମୋତେ ଡରୁଛୁ? କିରେ, ମୁଁ ପରା ତୁ ଯେମିତି ଖୋଳ ପିନ୍ଧିକି ମଣିଷ ଆସିକି ବଣ ମଣିଷ ଖୋଳ ପିନ୍ଧୁଛୁ, ତାଙ୍କର ବା ସିଂହ ନାହିଁ ଯେ ମୋତେ ଖୋଳ ପିନ୍ଧେଇକି ଛାଡ଼ିଛନ୍ତି, ଆଉ ମୁଁ ତୋତେ କ'ଣ ଖାଇଦେଉଛି କି ତୁ ଏମିତି ହଉଛୁ? ବଣ ମଣିଷ କହିଲା, ଆ ଭାଇ, ଟିକେ କୁଣ୍ଡା କୁଣ୍ଡି ହେଇଯିବା। ମାନେ ଏ ଜଗତ ସାରା ସମସ୍ତେ ପାଠ କରୁଛନ୍ତି ଆଜ୍ଞା। ହଁ, ସଂସାରରେ ଯେତେ ମଣିଷ ସବୁ ଖାଲି ଅଭିନୟ କରୁଛନ୍ତି ଆଜ୍ଞା, ଅଭିନୟ। ଆଜ୍ଞା, କାହିଁକି ମୁଁ ଏକଥା କହିଲି? ଗୋଟେ ପଦ ନାହିଁ ଆଜ୍ଞା, ଗୋଟେ ପଦ, ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ। ଆମେ ଅଭିନେତା, ଆମେ ଅଭିନେତା ବହୁ ପ୍ରାଚୀନ, ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ। ଆମେ ଅଭିନେତା ବହୁ ପ୍ରାଚୀନ, ଏକ ନାଟକ ମଣିଷ ଜୀବନ। ଏ ବାପା ମା, କଂସ ସେଇଆ ଭାବୁଛି। କହିଲା, ଦେଖ, ଏମାନେ ସମସ୍ତେ ମୋ ପାଖରେ ନାଟକ କରୁଥିଲେ। ମୋର ଯିଏ ସାଙ୍ଗସାଥି, ମୋର ଯିଏ ପରିବାର, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋର ଯେଉଁମାନେ ମଲ୍ଲ ବୀରମାନେ ଥିଲେ, ଏମାନେ ମୋ ଆଗରେ ଖାଲି ପାଠ କରୁଥିଲେ, ଅଭିନୟ କରୁଥିଲେ ମୋ ଆଗରେ। ଆମେ ମାରିଦେବୁ। କ'ଣ କଲେ, କ'ଣ କଲେ ସେମାନେ? କଂସ ମନେ ମନେ ଭାବୁଛି, ବର୍ତ୍ତମାନ ମୋର ଯେଉଁ ସମୟ, ମୃତ୍ୟୁ ଆସିକି ମୋ କେଶ ଧରି ସାରିଲାଣି, ଯମ ଦରବାରରୁ ମୋ ପାଖକୁ ଲେଖା ପଳେଇ ଆସିଲାଣି, କଂସାସୁର ତମର କାର୍ଯ୍ୟକାଳ ସରିଗଲା, ତମେ ଚାଲି ଆସ। ମୁଣ୍ଡ ଉପରେ ବର୍ତ୍ତମାନ ମୋ ମୃତ୍ୟୁ ଦେବତା ତାଣ୍ଡବ ନାଚିବା ଆରମ୍ଭ କଲେଣି। ଏ ସମୟରେ କାହିଁ କୌଣସି ବନ୍ଧୁ ତ ମୋ ପାଖକୁ ଆସୁନାହାନ୍ତି, କେହି ତ ଜଣେ ଆସିକି ସାହସ ଦଉନି ଯେ ଆମେ ମାରିଦେବୁ ବୋଲି। ମଥୁରା ମଙ୍ଗଳ ତା ତଳପଦ କ'ଣ କହିଲେ ଆସନ୍ତୁ। ଆପଣା କାର୍ଯ୍ୟ ଯେବେ ଆପେ ନ କରେ, ତାହାକୁ ବୋଲି ନପୁଂସକ, ନିନ୍ଦା କରନ୍ତି ତାଙ୍କୁ ତିନି ଲୋକ, ନିନ୍ଦା କରନ୍ତି ତାଙ୍କୁ ତିନି ଲୋକ।
ପ୍ରତି ଆଶା କରି ଯାହା ମୁଁ ମରୁଛି, ପ୍ରତି ଆଶା କରି ଯାହା ମୁଁ
ମରୁଛି,
ମୋଠାରୁ କେ ଅଛି ଅବିବେକ ଆରେ ଡଗର, ମୋଠାରୁ କେ ଯେ ବିବେକ ଆରେ ଡଗର, ମୋଠାରୁ ଯେ କେ ବିବେକ। ଆପଣା କାର୍ଯ୍ୟ ଆପେ ଯେବେ ନ କରି ତାହାକୁ ବୋଲି ନପୁଂସକ। କଂସ କହୁଛି, ନିନ୍ଦା କରନ୍ତି ତାକୁ ତିନି ଲୋକ। କୃଷ୍ଣଙ୍କୁ ମାରିବା ଏଇଟା ମୋ କାମ ଥିଲା, କିନ୍ତୁ ମୁଁ ସେ କାମଟିକୁ ନିଜେ ମୋ ହାତରେ ନ କରି ଯୋଉ ବନ୍ଧୁମାନଙ୍କର ସାହାଯ୍ୟ ନେଲି, ମୁଁ ନପୁଂସକ। କାରଣ ଆଜ୍ଞା, ନିଜ କାମ ନିଜେ କରନ୍ତୁ ନା, ଆତ୍ମସନ୍ତୋଷ ଆସିବ। ହଁ, ନିଜ କାମ ନିଜେ ନ କରିକି ଅନ୍ୟମାନଙ୍କ ଦ୍ୱାରା କରେଇବାଟାକୁ ନପୁଂସକ ବୋଲି କୁହାଯାଏ। ନିନ୍ଦା କରନ୍ତି ତିନି ଲୋକ। ଆରେ ତୋ କାମଟା ତୁ କରୁନୁ, ନିଜ କାମ ନିଜେ କର। ହଁ, କଂସ ଭାବୁଛି, ଯଦି ଛୁଆ ଦିନରୁ ମୁଁ ତାକୁ ମାରି ଦେଇଥାନ୍ତି, ମୋ ନିଜ ହାତରେ ଯଦି ମୁଁ ମାରିବାର ଚେଷ୍ଟା କରିଥାନ୍ତି, ତାହେଲେ ଆଜି ସେମାନେ ବଞ୍ଚି ନଥାନ୍ତେ କି ମୋ ମୁଣ୍ଡ ଉପରେ ମୃତ୍ୟୁ ଦେବତା ଆଜି ତାଣ୍ଡବ ନାଚୁନଥାନ୍ତା। ମୁଁ ଯଦି ଏ ବନ୍ଧୁମାନଙ୍କ ଉପରେ ଭରସା କରି ନଥାନ୍ତି, ତାହେଲେ ମୋର କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏମାନଙ୍କ ଉପରେ ଭରସା କରି ମୁଁ ବଡ଼ ଭୁଲ କଲି, ବଡ଼ ଭୁଲ କଲି ମୁଁ। କଂସ ମନେ ମନେ ଭାବୁଛି ଆଜ୍ଞା। ଏ ବାପା ମା ମାନେ, ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଆମେ ତ ସମସ୍ତଙ୍କୁ ଅବିଶ୍ୱାସ କରି ଚଳିପାରିବାନି, ବିଶ୍ୱାସ ତ କରିବାକୁ ପଡ଼ିବ ନା ଆଜ୍ଞା। କିଛି ଲୋକ ଅଛନ୍ତି, କିଛି ବନ୍ଧୁ ଅଛନ୍ତି, ଏମାନଙ୍କୁ ନେଇକି ଆମେ ବିଶ୍ୱାସ କରିବା, କାରଣ ଏମାନଙ୍କୁ ନେଇକି ଆମେ ଚଳିବା। ବାପା, କିଛି ବନ୍ଧୁକୁ ନ ଧରିଲେ ଆମେ ସଂସାରୀ କେମିତି ହେଲେ? ସଂସାର ଏବଂ ମଣିଷ ଉଭୟ ପରା ପରିପୂରକ। ସଂସାରକୁ ଛାଡ଼ିଲେ ମଣିଷ ନାହିଁ କି ମଣିଷକୁ ଛାଡ଼ିଲେ ସଂସାର ନାହିଁ। ଆଜ୍ଞା ମାନେ, କଂସ ଚିନ୍ତା କରୁଛି, ମୋତେ ମୋ ସାଙ୍ଗସାଥି, ପ୍ରିୟ ମମତା ଏସବୁ ଗଲେ କୁଆଡ଼େ? ମୁଁ ଯଦି ସେ କାମଟା ନିଜ ହାତରେ କରିଥାନ୍ତି, ଆଜି ଏତେ ବଡ଼ ଦଣ୍ଡ ପାଇବାକୁ ମୁଁ ଯାଆନ୍ତିନି। ଖାଲି ସେତିକି ନୁହଁ, କଂସ ମନେ ମନେ ଭାବୁଛି, ଆରେ ମୁଁ ଯୋଉ ଛୋଟ ଛୁଆ ବୋଲି ମନରେ ଭାବିଥିଲି, ମୁଁ ସେତେବେଳେ ଭାବିବା ଦରକାର, ଶତ୍ରୁକୁ ସାମାନ୍ୟ ଜ୍ଞାନ କରିକି ଆଜି ମୋର ଏ ଅବସ୍ଥା। ଦେଖନ୍ତୁ ଆଜ୍ଞା, ମଣିଷ କର୍ମଟା କରିଦିଏ ଆଜ୍ଞା, କିନ୍ତୁ ଯେତେବେଳେ ଦଣ୍ଡଟା ପାଏ ସେତେବେଳେ ସିଏ ଭାବେ, ଏ ହେ, ଏ କର୍ମଟା ନ କରିଥିଲେ ଭଲ ହେଇଥାନ୍ତା ରେ। କିନ୍ତୁ ଭାବିଲା ବେଳକୁ ଆଜ୍ଞା ଲେଡ଼ି ଗୁଡ଼ କହୁଣିକି ବହି ସାରିଥବ, ଆଉ ଜିଭ ପାଇବନି ଆଜ୍ଞା। କିନ୍ତୁ କଂସ ଭାବୁଛି ବର୍ତ୍ତମାନ, ମୁଁ ନିଜ କାମ ନିଜେ କରିବାର ଥିଲା, ମଲ୍ଲମାନଙ୍କ ମୋ ସାଙ୍ଗସାଥିମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଇ ମୁଁ ଯେଉଁ ନିର୍ବିକାର ହେଇଗଲି, ଏଇଟା ହିଁ ମୋର ଭୁଲ ହେଲା, ବଡ଼ ଭୁଲ ହେଲା। କଂସ ଚିନ୍ତା କରୁଛି ମନେ ମନେ। ବାପା ମା ମାନେ, ଆଉ କ'ଣ ଭାବୁଛି କଂସ? ଏବଂ ମନେ ମନେ ଅନୁତାପ ମଧ୍ୟ କରୁଛି, ମୁଁ କି କର୍ମ କଲି। ଏ ବାପା ମା, ଆମେ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି, ଆମେ ସେତେବେଳେ ମନେ ମନେ ତା ପୂର୍ବରୁ ଭାବନ୍ତି ଏ କାମଟା କଲେ ଠିକ୍ ହେବ ନା ଭୁଲ ହେବ। ଆଉ କିଛି ଲୋକ ଥାଆନ୍ତି ଆଜ୍ଞା, କାମଟି କରିସାରିଲା ପରେ ଯଦି ଭୁଲ ହେଇଯାଏ ଅନୁତାପ କରନ୍ତି, ଯଦି ଠିକ୍ ହେଇଯାଏ ମନେ ମନେ ଖୁସି, ଯାହା ହଉ କେହି କରିନାହାନ୍ତି, ମୁଁ ଆଗୁତୁରା କରିଦେଇଥିଲି ବୋଲି ନା, ଆଉ କିରେ ଏଇଟା ଯଦି ଭୁଲ ହେଇଯାଇଥାନ୍ତା। ନାଇଁ, କଥାରେ କହନ୍ତି ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଏଇଟା ସତ ଆଜ୍ଞା। ଆମେ ଯେକୌଣସି କାମ କରିବା ବଡ଼ ଲୋକମାନଙ୍କୁ ପଚାରିବା, ପଚାରିକି କାମ କରିବା ଉଚିତ। ପାଞ୍ଚ ଜଣଙ୍କୁ ବୁଝିବା, ବାବୁରେ ଏଇ କାମଟା ମୁଁ କରିବାକୁ ଯାଉଛି, ଆପଣମାନଙ୍କୁ କ'ଣ ଲାଗୁଛି, କେହି କ'ଣ କ'ଣ ମତ ଦେବେ? ବଡ଼ ଗୁରୁ ଗୁରୁଜନମାନଙ୍କୁ ପଚାରିକି କାମ କରିବା ଦରକାର। କିନ୍ତୁ କଂସ ଗୁରୁଜନ ଆଉ କାହାକୁ ରଖିଲାନି, ଅଡ଼ୁଆଟା ସେଇଠି ହେଲା ଆଜ୍ଞା। ମାନେ ଯୋଉ ଲୋକ ଗୁରୁ ଗୁରୁଜନ ବୁଢ଼ା ବୁଢ଼ୀମାନଙ୍କର କଥା ନ ଶୁଣେ, ସିଏ ଏମିତି ହୀନସ୍ତା ହୁଏ। ହଁ, ଗାଉଁଲି ମା ମାନେ କହନ୍ତି ଆଜ୍ଞା, ଯୋଉ ଘରେ ନାହିଁ ବୁଢ଼ୀ ସେ ଘର ଯାଏ ବୁଢ଼ୀ। ହଁ, ବୁଢ଼ା ବୁଢ଼ୀ ମଉସା ମାଉସୀ ମାନେ ଯୋଉ କଥା କହନ୍ତି, ନିଦାନ କଥା, ଖାଣ୍ଟି କଥା କହନ୍ତି ଆଜ୍ଞା ସେମାନେ।
କିନ୍ତୁ ଆମକୁ ତାଙ୍କ ପାଖରେ ବସିକି ତାଙ୍କ ଗଜ ଗଜ ଶୁଣିବାକୁ ଭଲ ଲାଗେନି, ଆଜିକାଲି ଛୁଆଙ୍କୁ ଭଲ ଲାଗିବ? କିନ୍ତୁ ସେ କଥାରେ ଅନେକ ମୂଲ୍ୟ ଥାଏ, ଅନେକ ମୂଲ୍ୟ, ଅନେକ ଶିକ୍ଷଣୀୟ ଜିନିଷ ଥାଏ। କିନ୍ତୁ ଏ କଂସ ଏ ତ ଗୁରୁଜନ ମାନିଲାନି। କଲା କ'ଣ? କ'ଣ କରିଥିଲା କଂସ ଗୁରୁଜନ ମାନଙ୍କୁ ମନେ ପଡୁଛି ଆପଣମାନଙ୍କର? ପିତା ଉଗ୍ରସେନ ନେଇ କଟୁଆଳ କଲା, ସେ
କଟୁଆଳ କଲା।
ରାଜା ଯିଏ ଥିଲା ତାକୁ ରାଜ୍ୟ ଯୋଗାଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ଗୁରୁଜନ ବୋଲି ମାନିଲା କାହାକୁ? ବାପା ବୋଲି ଯାହାକୁ ଡାକୁଥିଲା, ବାପା ଯିଏ, ବାପାକୁ ତ ନେଇକି କଟୁଆଳ କରିଦେଲା। କେଡେ କେଡେ ଗୁରୁଜନ ଥିଲେ, କେଡେ କେଡେ ଗୁରୁଜନ। ଅକ୍ରୁର ବୋଲିଣ ଜ୍ଞାନୀ ମନ୍ତ୍ରୀ କରିଥିଲା ସେ,
ମନ୍ତ୍ରୀ କରିଥିଲା।
ଦିନେ ହେଲେ ତାର କଥା କର୍ଣ୍ଣେ ନ ଶୁଣିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅକ୍ରୁରକୁ ମନ୍ତ୍ରୀ ବୋଲି କରିଦେଲା, ଅକ୍ରୁର ତା ମନ୍ତ୍ରୀ। ଏଡ଼େ ବଡ଼ ଜ୍ଞାନୀ ହଉଛନ୍ତି ଅକ୍ରୁର। ମନ୍ତ୍ରୀ ହିସାବରେ ଅକ୍ରୁର ଯେତେବେଳେ ଯାହା ମହତ କଥା କହନ୍ତି କଂସ ଶୁଣେନି। ମନେ ମନେ ଭାବିଲା କଂସ, ଆରେ ହେ, ମୁଁ ଯେତେବେଳେ ଅକ୍ରୁରକୁ ପଠେଇଲି କୃଷ୍ଣ ରାମଙ୍କୁ ଆଣିବା ପାଇଁ, ଅକ୍ରୁର ମତେ ସେତେବେଳେ ମନା କରିଥିଲା। ହଁ, ଅକ୍ରୁର ସେତେବେଳେ କହିଥିଲା କ'ଣ? ମନା ମାନ କଂସ ଏବେ ଡାକିଣ ନ ଆଣ ହେ,
ଡାକିଣ ନ ଆଣ।
ମନେ ମନେ ଭାବୁଛି ମୁଁ ହୋଇବୁ ନିଧନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅକ୍ରୁରକୁ ଯେତେବେଳେ ମୁଁ ପଠେଇଲି, ଯା ଅକ୍ରୁର ରାମକୃଷ୍ଣଙ୍କୁ ନେଇକି ଆସିବୁ, ମତେ ଅକ୍ରୁର ସେତେବେଳେ କହିଥିଲା, କଂସ ମୋ କଥା ମାନ, ତାଙ୍କୁ ଡକାଅନି। କିନ୍ତୁ ମୁଁ ମାନିଲିନି ଅକ୍ରୁର କଥା। ଯଦି ସେତେବେଳେ ତା କଥା ମାନିଥାନ୍ତି, ସେଇଥିପାଇଁ କହନ୍ତି ଆଜ୍ଞା, ଗୁରୁ ଗୁରୁଜନ ଜ୍ଞାନୀ ଏମାନଙ୍କ କଥା ମାନ। ବାପା ମା ଗୁରୁ ଗୁରୁଜନ ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କ କଥା ମାନିଲେ ମଙ୍ଗଳ। କିଏ ମାନୁଛି ଆଜ୍ଞା? କିଏ ମାନୁଛି? କଂସ ଆଜି ଭାବୁଛି ସେଇଆ ଆଜ୍ଞା। ପରେ କ'ଣ ହେଲା? କଂସ ନିଜକୁ ପ୍ରସ୍ତୁତ କଲା, କହିଲା କେହି ନଥାନ୍ତୁ ମୁଁ ଏକା ମାରିଦେବି, ତଥାପି ସାହସ ଅଛି। କ'ଣ କଲା କଂସ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଆହା ହରି ହରି। ଗୁରୁ ଗୋବିନ୍ଦାୟ ନମଃ।